ହାଇ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦଶମିକ ସଂଖ୍ୟା ଗୁଣନ କରିବା ଶିଖିବା। ପୂର୍ବ ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ଯୋଗ କରିବା, ବିୟୋଗ କରିବା ଶିଖିଥିଲେ। ତମମାନେ ଯଦି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଆଜି ଆମେ ଏ ଭିଡ଼ିଓରେ ଦଶମିକ ସଂଖ୍ୟା ଗୁଣନ ଜାଣିବା। ଯେତେବେଳେ ଗୋଟିଏ ଦଶମିକ ସଂଖ୍ୟା ଥିବ, ତା ସହିତ ନର୍ମାଲ ନମ୍ବର ଥିବ, ଆମେ କେମିତି ଗୁଣିବା? ଯେତେବେଳେ ଦୁଇଟି ଦଶମିକ ସଂଖ୍ୟା ଥିବ, ଆମେ କେମିତି ଗୁଣିବା? ଯେତେବେଳେ ଦଶମିକ ସଂଖ୍ୟା ଥିବ, ତାପରେ 10 ନମ୍ବର ଥିବ, ଦଶମିକ ସଂଖ୍ୟା ଥିବ, 100 ନମ୍ବର ଥିବ ବା 100 ନମ୍ବର ଥିବ, ତ ଆମେ କେମିତି ଗୁଣିବା? ଆଜି ଆମେ ଦୁଇଟି ମେଥଡରେ ଗୁଣନ କରିବା ଶିଖିବା। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ବୁଝିପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆମେ କିଛି କ୍ୱେଶ୍ଚନକୁ ସଲ୍ଭ କରିବା। First question, 0.24 into 3, 0.24 into 3। ପ୍ରଥମେ ଆମେ ଗୁଣନ କରିବା, ତାପରେ ଷ୍ଟେପ୍ ୱାଇଜ୍ କରିବା। ଦୁଇଟି ମେଥଡରେ ଆମେ ଗୁଣନ କରିପାରିବା। 0.24 into 3, 3 ଚଉ 12, 2 1, 3 ଦୁନେ 6, 1 7, ପଏଣ୍ଟ ଅଛି, ପଏଣ୍ଟକୁ ଓହ୍ଲେଇବେ। 3 0 ଗୁଣିଲେ 0, ଆନ୍ସର ଆସିଗଲା। ଆମେ ଚାହିଁଲେ ଏମିତି କରିପାରିବା, ଆଉ ଗୋଟିଏ ମେଥଡରେ ମଧ୍ୟ କରିପାରିବା। ମେଥଡ 1, ମେଥଡ 2। ଆମେ ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିବା ଶିଖିଛନ୍ତି। ଆମେ ପ୍ରଥମେ ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିନେବା। 0.2424 100। ତମମାନେ ଯଦି ସେ ଭିଡ଼ିଓ ଦେଖିନାହ, କେମିତି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରାଯାଏ, ଭଗ୍ନ ସଂଖ୍ୟାକୁ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରାଯାଏ, ତ ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ରହିଛି, ତମମାନେ ଦେଖିପାରିବ। ଇଣ୍ଟୁ 3। ଫ୍ରାକ୍ସନ ଗୁଣନରେ ଆମେ ଶିଖିଥିଲେ ଲାଇନ୍ ଲାଇନ୍ ଆମେ ଗୁଣନ୍ତି। 24ରେ 3 ଗୁଣିବା। 24ରେ 3 ଗୁଣିକି ଏଠି ଲେଖିଛନ୍ତି, 72 ଆସିଛି। ତଥାପି ଆଉ ଥରେ ଗୁଣି ନେବା। 4 3 12, 3 ଦୁନେ 6, 1 7, 72 ବାଇ 100। ଏବେ ଆମେ ପୂର୍ବ ଭିଡ଼ିଓରେ ଶିଖିଥିଲେ ଭଗ୍ନ ସଂଖ୍ୟାକୁ ଆମେ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରନ୍ତି। 72, ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇବା, ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁକୁ ଜାଣିବା ପାଇଁ ଜିରୋ ଲଗେଇ ନେବା। ଆମ ଆନ୍ସର ଆସିଗଲା। ତମେ ଚାହିଁଲେ ଏମିତି କରିପାରିବ, ତମେ ଚାହିଁଲେ ଏମିତି ମଧ୍ୟ କରିପାରିବ। ମୁଁ ଆଶା କରୁଛି ତମେମାନେ ଦୁଇଟି ମେଥଡ ଠିକସେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନକୁ ନେଇକି ବୁଝିବା। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। 0.5 into 2, 0.5 into 2। ପ୍ରଥମେ ଆମେ ନର୍ମାଲ ଗୁଣନ କରିବା, ତାପରେ ଆମେ ଷ୍ଟେପ୍ ୱାଇଜ୍ କରିବା। ତମେମାନେ କରିବା ଷ୍ଟାର୍ଟ କରିନିଅ। 2 ଇଣ୍ଟୁ 2 ପଞ୍ଚା 10, 0 1 ରହିଲା, ପଏଣ୍ଟ ଅଛି, ପଏଣ୍ଟ ବସେଇବ। 2ରେ 0 ଗୁଣିଲେ 0, 1 ଥିଲା 1। 1.0 ଯାହା 1 ସମାନ, ଆମେ 1 ବି ଲେଖିପାରିବା। ଚାଲନ୍ତୁ ଏବେ ଷ୍ଟେପ୍ ବାଇ ଶିଖିନେବା। 0.5, 0.5କୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା ଶିଖିଛନ୍ତି। 5 10 ଇଣ୍ଟୁ 2। ଆମେ ଚାହିଁଲେ ଏମିତି କରିପାରିବା, ନହେଲେ ଏମିତି ମଧ୍ୟ କରିପାରିବା। ଏମିତି କଲେ ଯେତେବେଳେ ଦୁଇଟି ଦଶମିକ ସଂଖ୍ୟା ଆସିବ, ସେତେବେଳେ ଆମକୁ ବହୁତ ହେଲ୍ପଫୁଲ୍ ରହିବ ଏଇ ମେଥଡଟି। ଚାଲନ୍ତୁ ଗୁଣି ନେବା। 5 ଦୁନି 10 ବାଇ 10 ଅଛି, 10। ଏବେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ଜାଣିଛନ୍ତି, କନଭର୍ଟ କରିନେବା। ଗୋଟିଏ ଜିରୋ ଅଛି, ନମ୍ବର ଛାଡ଼ିକି ପଏଣ୍ଟ ବସେଇଲେ 1.0 ଯାହା 1 ସହ ସମାନ, ଆମ ଆନ୍ସର ସମାନ ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଥାର୍ଡ ନମ୍ବର କରିବା। 0.21 into 4। ତମେମାନେ କ୍ୱେଶ୍ଚନ ଲେଖ, ନିଜେ କରିବାକୁ ଟ୍ରାଏ କର। ଚାଲନ୍ତୁ କରିବା। 0.21 into 4। ତମେ ଗୁଣିବା ଷ୍ଟାର୍ଟ କରିନିଅ। 0.21 into 4, 4 କେ 4, 4 ଦୁନେ 8, ପଏଣ୍ଟ ଅଛି, ପଏଣ୍ଟ ବସେଇଲେ 4 0 ଗୁଣିଲେ 0, ଆମ ଆନ୍ସର ଆସିଗଲା। ଚାଲନ୍ତୁ ସେକେଣ୍ଡ ମେଥଡରେ ଷ୍ଟେପ୍ ୱାଇଜ୍ କରିନେବା। 0.21, ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କର। 21 by 100 into 4। ଏଠି ଆମେ 21କୁ 4ରେ ଗୁଣିଛନ୍ତି, 84 ଆସିଛି। ତମେ 84 ଲେଖିକି କରିପାରିବ, ନହେଲେ ଗୁଣି ମଧ୍ୟ ପାରିବ। 4 କେ 4, 4 ଦୁନି 8, ବାଇ 100। ଏବେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ଶିଖିଛନ୍ତି। ଚାଲନ୍ତୁ କରିନେବା। 84, ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇଲେ। ଦଶମିକ ବିନ୍ଦୁକୁ ଜାଣିବା ପାଇଁ ତା ପୂର୍ବରୁ ଜିରୋ ଲଗେଇ ନେଲେ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚେନ୍ ନେଇକି ପ୍ରାକ୍ଟିସ୍ କରିବା। ତାପରେ ଆମେ ଦେଖିବା ଦଶମିକ ବିନ୍ଦୁ ଥିଲେ, ଦୁଇଟି ନମ୍ବର ଥିଲେ ଆମେ କେମିତି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 0.24 into 6, 0.24 into 6। ତମେମାନେ କରିବା ଷ୍ଟାର୍ଟ କରିନିଅ। 6 ଗୁଣିବା, 6 ଚଉ 24, 4 2 ରହିଲା, 6 ଦୁଇଟି 12, 12 2 14, 14 ପଏଣ୍ଟ ବସେଇଲେ, 6ରେ 0 ଗୁଣିଲେ 0, 1 ଥିଲା, 1 1 ଥିଲା, 1 ଲେଖିନେଲେ, 1.44। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବର ଷ୍ଟେପ୍ ୱାଇଜ୍ କରିବା। କ'ଣ ଅଛି ନା 0.24, ତାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା। 24 by 100 into 6। Hand ରାଇଟିଂରେ କିଛି ନାହିଁ, କେବଳ ନମ୍ବର, ତମେ ଠିକ୍ସେ ବୁଝିପାରୁଥିବ। 24ରେ 6କୁ ଗୁଣିବା, 6 ଚଉ 24, 4 2 ରହିଲା, 6 ଦୁନେ 12, 12 2 14 ବାଇ 100। ଏବେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। 144, ଦୁଇଟି ନମ୍ବର ଅଛି, ଦୁଇଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବା। 1.44 ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ ପ୍ରାକ୍ଟିସ୍ କରିବା। ତାପରେ ନମ୍ବର 0.04 ଇଣ୍ଟୁ 3। ତମେମାନେ ଗୁଣିବା ଷ୍ଟାର୍ଟ କରିନିଅ, କିଛି ବି ପ୍ରୋବ୍ଲେମ୍ ନାହିଁ। 0.04 ଇଣ୍ଟୁ 3, 3 ଚଉ 12, 2 1 ରହିଲା, 3 0 ଗୁଣିଲେ 0 1 ରହିଲା, ପଏଣ୍ଟ ଅଛି, ପଏଣ୍ଟକୁ ଏବେ ତଳକୁ ଆଣ। 3 0 ଗୁଣିଲେ 0, ଆନ୍ସର ଆସିଗଲା। ସେକେଣ୍ଡ ମେଥଡରେ ଜାଣିବା। ପ୍ରଥମେ ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା, ତାପରେ ଗୁଣିବା। ଚାଲନ୍ତୁ କରିବା। 4 ବାଇ 100 ଇଣ୍ଟୁ 3 3 ଗୁଣିନିଅ, 4 3 12 ବାଇ 100। ଏବେ ଆମେ ଇଜିଲି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। 12 ଅଛି, 12 ଲେଖିଲେ, ଦୁଇଟି ନମ୍ବର ଛାଡ଼ିକି ଜିରୋ ଲଗେଇବା, କାରଣ 100ରେ ଦୁଇଟି ଜିରୋ ଅଛି। ଦୁଇଟି ନମ୍ବର ଛାଡ଼ିଲେ, ଦଶମିକ ବିନ୍ଦୁ ବସେଇଲେ, ଦଶମିକ ବିନ୍ଦୁକୁ ଜାଣିବା ପାଇଁ ତା ପୂର୍ବରୁ ଜିରୋ ଲଗେଇ ନେଲେ ଆମ ଆନ୍ସର ସମାନ ଆସୁଛି। ତମେ ଚାହିଁଲେ ଏଇ ମେଥଡରେ କରିପାରିବ, ଏ ମେଥଡରେ ମଧ୍ୟ କରିପାରିବ। ତମକୁ ଯୋଉଟା ଇଜି ଲାଗୁଛି ତମେ ସେଇଟା କରିବ। ତମମାନେ ଦୁଇଟି ଷ୍ଟେପ୍ ଶିଖିବା ନିହାତି ଦରକାର, ତମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଏବେ ତାପରେ କ୍ୱେଶ୍ଚେନ୍ କରିବା। 0.21 ଇଣ୍ଟୁ 12 ଅଛି। ଏଠି କ'ଣ ନା ଗୋଟିଏ ନମ୍ବର ଥିଲା, ଏଇଠି ଦୁଇଟି ନମ୍ବର ରହିଛି। 0.21 ଇଣ୍ଟୁ 12, କିଛି ନାହିଁ, ଗୁଣି ନେବା ଯେମିତି ଗୁଣନ୍ତି। ତମେ ଜିରୋ ପଏଣ୍ଟକୁ ଛାଡ଼ି ନିଅ, 21 ଆଉ 12କୁ ଗୁଣି ନିଅ। 21 12। ଏଠି ଆମେ କ'ଣ ଜିରୋ ପଏଣ୍ଟକୁ ଛାଡ଼ିଦେଲେ। ଯଦି ଜିରୋ ଜାଗାରେ 1 ଥାନ୍ତା, ଏଠି ଜିରୋର କିଛି ଭ୍ୟାଲ୍ୟୁ ନାହିଁ, ସେଥିପାଇଁ ଆମେ ଜିରୋକୁ ଛାଡ଼ିନେଲେ, 21 ଆଉ 12କୁ ଗୁଣିଲେ। ତାପରେ ଆମେ ଦେଖିବା ଯଦି 1 ପଏଣ୍ଟ ଥିବ ତ ଆମେ ସେତେବେଳେ କ'ଣ କରିବା? ଦୁଇଟି ନମ୍ବର ଥିଲେ। ଚାଲନ୍ତୁ ଫାଷ୍ଟ ଆମେ ଏଠି ଗୁଣି ନେବା। 2 କେ 2। ତମେ ଚାହିଁଲେ ଗୁଣନ, 2 ଡିଜିଟ୍ର ଗୁଣନ ବା ଦୁଇ ଟିକିଆ ଗୁଣନ ସର୍ଟରେ କରିପାରିବ। ଆମେ ଦୁଇ ଟିକିଆ ଗୁଣନ କରିବା। ଗୁଣନ କଲାବେଳେ ମଧ୍ୟ ଗୁଣନର ଟ୍ରିକ୍ ରହିଛି। ଆମେ ଗୁଣନ କଲାବେଳେ ସ୍କୁଲ ମେଥଡରେ 2କୁ ଉପର ନମ୍ବର ସହ ଗୁଣିବା, ତାପରେ 1କୁ ଉପର ନମ୍ବର ସହ ଗୁଣିବା, ତାପରେ ମିଶେଇକି ଲେଖିବା। ଗୁଣନର ମଧ୍ୟ ସର୍ଟ ଟ୍ରିକ୍ ରହିଛି, ଯେମିତି ଆମେ ଗୋଟିଏ ଲାଇନରେ ଆନ୍ସର ବାହାର କରିପାରିବା। ସେ ଭିଡ଼ିଓ ମଧ୍ୟ ଅଲରେଡି ମୁଁ ବନେଇ ସାରିଛି। ସେ ଭିଡ଼ିଓ ମୋର ଆଉ ଗୋଟିଏ ଚ୍ୟାନେଲ କିଡ୍ସ ମାନଙ୍କ ପାଇଁ ରହିଛି, ଛୋଟ ପିଲାମାନଙ୍କ ପାଇଁ ରହିଛି। ସେ ଚ୍ୟାନେଲରେ ମୁଁ ଅଲରେଡି ଗୁଣନର ସର୍ଟ ଟ୍ରିକ୍ ଭିଡ଼ିଓ, 2 ଡିଜିଟ୍ ବା ଦୁଇ ଟିକିଆ ଗୁଣନର ସର୍ଟ ଟ୍ରିକ୍, ତିନି ଟିକିଆ ଗୁଣନ ବା 3 ଡିଜିଟ୍ର ଗୁଣନ ଭିଡ଼ିଓ ଅଲରେଡି ସେ ଭିଡ଼ିଓ ଅପଲୋଡ କରିସାରିଛି। ତମେମାନେ ଚାହିଁଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବ, ନହେଲେ ଓଡ଼ିଶା କିଡ୍ ଟିଭି ଚ୍ୟାନେଲ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବ। ଚାଲନ୍ତୁ ଗୁଣି ନେବା ସର୍ଟରେ। 2 କେ 2, 2 ଦୁନେ 4, 1 କେ 1, 4 1 5, 1 ଦୁନେ 2। ଆନ୍ସର ଆସିଗଲା ଗୋଟିଏ ଲାଇନରେ। ତମେମାନେ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ, ନହେଲେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବ।
ଓଡ଼ିଶା କିଟ୍ ଟିଭି। ତ ଚାଲନ୍ତୁ ଏବେ ଲେଖିନେବା। ଚାଲନ୍ତୁ ଏବେ ଆମେ କ'ଣ ଦେଖିବା ନା ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି, ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇ ନେବା। ଆମ ଆନ୍ସର ଆସିଗଲା 2.52, 2.52। ଚାଲନ୍ତୁ ଆମେ ଷ୍ଟେପ୍ ୱାଇଜ୍ ବି କରିନେବା। ପ୍ରଥମେ ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା ବାଇ 100 ଇଣ୍ଟୁ 12। ଏବେ ଆମେ କ'ଣ କରିବା ନା 21କୁ 12ରେ ଗୁଣିବା। ଏଠି ଆମେ ଗୁଣିଛନ୍ତି, 252 ଆସିଛି, 252 ବାଇ 100। ଏବେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। ପ୍ରଥମେ ଆମେ ନମ୍ବର ଲେଖିବା, ତଳେ ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇ ନେବା। 2.52 ଆମ ଆନ୍ସର ସମାନ ଆସୁଛି। ତମେ ଚାହିଁଲେ ଏମିତି କରିପାରିବ, ନହେଲେ ଏମିତି ମଧ୍ୟ କରିପାରିବ। ଆଉ ଗୁଣନର ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଦେଖିପାରିବ। ଚାଲନ୍ତୁ ଆଉ ଗୋଟିଏ କରିନେବା। 0.14 ଇଣ୍ଟୁ 12, ଜିରୋ ଅଛି, ଜିରୋକୁ ହଟେଇ ନିଅ। 14ରେ 12କୁ ମଲ୍ଟିପ୍ଲାଏ କରିନେବା। ସର୍ଟ ଟ୍ରିକ୍ରେ କରିବା। 2 ଚଉ 8, 2 କେ 2, 4 କେ 4, 4 2 6, 1 କେ 1। ଆନ୍ସର ଆସିଗଲା ଗୋଟିଏ ଲାଇନରେ। ତ ଆମେ ଏଠି କ'ଣ ଅଛି ନା ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି, ଆମେ ଦୁଇଟି ନମ୍ବରକୁ ଛାଡ଼ିକି ପଏଣ୍ଟ ବସେଇ ନେବା। ଆମ ଆନ୍ସର ଆସିଗଲା 1.68, 1.68। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଷ୍ଟେପ୍ ୱାଇଜ୍ ଦେଖିବା, ତାପରେ ଆମେ ଜାଣିବା। ଜିରୋରେ କିଛି ଭ୍ୟାଲ୍ୟୁ ନଥିଲା, ସେଥିପାଇଁ ଆମେ ଜିରୋକୁ ହଟେଇକି ଗୁଣିଦେଲେ। ଯଦି ଜିରୋ ପାଖରେ କିଛି ନମ୍ବର ଥାନ୍ତା, 1 କି 2 ଥାନ୍ତା, ଆମେ କେମିତି କରିଥାନ୍ତେ? ଚାଲନ୍ତୁ ଜାଣିବା। ପ୍ରଥମେ ଆମେ ଏଇ କ୍ୱେଶ୍ଚନ୍ ସଲ୍ଭ କରିନେବା। 0.14, ତାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା, ଇଣ୍ଟୁ 12। ଆମେ 14ରେ 12କୁ ମଲ୍ଟିପ୍ଲାଏ କରିଛନ୍ତି, 168 ଆସିଛି। ତ ଫାର୍ଷ୍ଟ ଆମେ ଲେଖିବା 168 ବାଇ 100। ଫ୍ରାକ୍ସନକୁ ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିବା ଶିଖିଛନ୍ତି। ଫାର୍ଷ୍ଟ ଆମେ ନମ୍ବର ଲେଖିନେବା, ଦୁଇଟି ଜିରୋ ଅଛି, ଦୁଇଟି ଜିରୋ ଛାଡ଼ିକି ପଏଣ୍ଟ ବସେଇ ନେବା। ଆମ ଆନ୍ସର ଆସିଗଲା 1.68, 1.68। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏଇଠି 1 ନେଇକି ଆଉ ଗୋଟିଏ କ୍ୱେଶ୍ଚିନ୍ କରିନେବା। ଏବେ ଆମେ ଗୁଣିବା 1.20 ଇଣ୍ଟୁ 12। ପଏଣ୍ଟକୁ ଛାଡ଼ି ନିଅ, ଯେମିତି ଆମେ ନର୍ମାଲ ଗୁଣନ୍ତି ସେମିତି ଗୁଣି ନିଅ। ଗୁଣି ନେବା। 2 0 0, 2 ଦୁନେ 4, 2 କେ 2, 1 0 0, 1 ଦୁନେ 2, 1 କେ 1, 0 4 4 1। ଏମିତି ତମେ ଚାହିଁଲେ ଗୁଣି ପାରିବ, ନହେଲେ 12ରେ 12କୁ ଗୁଣିକି ଶୂନ ଲଗେଇ ନବ, ତମ ଇଚ୍ଛା। ଏମିତି ଚାହିଁଲେ ଗୁଣି କରିପାରିବ, ଏମିତି ତମେ ମାନେ ଶିଖିଥିବ ସ୍କୁଲ ମେଥଡରେ। ତାହେଲେ 12ରେ 12 ଗୁଣି ନବ, ଜିରୋ ଲଗେଇ ନବ। ତ ଏଠି କ'ଣ ଅଛି ନା ଦୁଇଟି ଛାଡ଼ିକି ଦଶମିକ ବିନ୍ଦୁ ଅଛି, ଏଠି ଦୁଇଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନବ, ଆନ୍ସର ଆସିଗଲା। ଚାଲନ୍ତୁ ଏବେ ଆମେ ଷ୍ଟେପ୍ ୱାଇଜ୍ କରିନେବା। ଦଶମିକ ସଂଖ୍ୟା ଅଛି, ତାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା। 120 by 100 into 12। 120ରେ 12 ମଲ୍ଟିପ୍ଲାଏ କଲେ କ'ଣ ଆସିବ ନା 1440, 1440 ବାଇ 100। ଏବେ ଆମେ ଫ୍ରାକ୍ସନକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା, ତ କରିନେବା 1440, ଦୁଇଟି ନମ୍ବର ଅଛି, ଦୁଇଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବା, ଆନ୍ସର ଆସିଗଲା। ଯେତେବେଳେ ଗୋଟିଏ ଦଶମିକ ସଂଖ୍ୟା ଦେଇଥିବ ଆଉ ଗୋଟିଏ ନର୍ମାଲ ନମ୍ବର ଦେଇଥିବ, ଦଶମିକ ସଂଖ୍ୟାକୁ ଉଠେଇ ନେବ, ଯେମିତି ନର୍ମାଲ ଗୁଣିବା କଥା ଗୁଣି ନେବ। ଦେଖିବ ତାପରେ ଗୁଣି ସାରିଲା ପରେ କେତୋଟି ନମ୍ବର ପରେ ଦଶମିକ ବିନ୍ଦୁ ଅଛି ନା ଦୁଇଟି ନମ୍ବର ପରେ ଅଛି, ତ ଦୁଇଟି ନମ୍ବର ଛାଡ଼ିକି ବସେଇ ନେବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଆମେ ଚାଲନ୍ତୁ ଜାଣିବା, ଯେତେବେଳେ ଦୁଇଟି ଦଶମିକ ସଂଖ୍ୟା ଥିବ, ଯେମିତି 0.2, 0.4 ଥିଲେ ଆମେ କେମିତି ମଲ୍ଟିପ୍ଲାଏ କରିବା। ଏଠି ତ ଦୁଇଟି ଦଶମିକ ବିନ୍ଦୁ ରହୁଛି। ଚାଲନ୍ତୁ ଆମେ ଶିଖିବା କେମିତି କରିବା। ଏବେ ଆମେ ଜାଣିବା ଦୁଇଟି ଦଶମିକ ସଂଖ୍ୟା ଥିଲେ ଆମେ କେମିତି ଗୁଣିବା। ଆମେ ଦୁଇଟି ମେଥଡରେ ଜାଣିବା। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ ଲେଖିନେବା, 0.5 ଇଣ୍ଟୁ 0.3। ଆମେ କ'ଣ ଜାଣିଥିଲେ ନା ପଏଣ୍ଟ ଅଛି, ପଏଣ୍ଟକୁ ଭୁଲିଯାଅ, 5 ତିରି 5ରେ 3କୁ ଗୁଣି ନିଅ। ଏଗୁଡ଼ା ବୁଝେଇବା ପାଇଁ କରୁଛି, ତମେମାନେ ଚାହିଁଲେ 5 ତିରି 15, 15 ଲେଖିପାରିଥାନ୍ତ। ତାପରେ ଦେଖ, ଯେତେବେଳେ ଗୁଣନ କରିବ ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ଅଛି, ସେତେବେଳେ ଆମେ କ'ଣ ଜାଣିଲେ ନା ଗୋଟିଏ ନମ୍ବରରେ କେବଳ ଦଶମିକ ବିନ୍ଦୁ ଥିଲା, କିନ୍ତୁ ଏଠି ଦୁଇଟି ନମ୍ବରରେ ଅଛି। ଫାର୍ଷ୍ଟ ନମ୍ବରରେ କେତୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ଗୋଟିଏ ନମ୍ବର ଛାଡ଼ିକି ଅଛି, 1 ଲେଖିଲେ। ଏଠି କେତୋଟି ନମ୍ବର ଛାଡ଼ିକି ଦଶମିକ ଅଛି ନା 1 ଅଛି। 1 1କୁ ମିଶେଇ ନେବା, କ'ଣ ହେଲା ନା 2 ଆସିଲା। ଏବେ ଆମେ କ'ଣ କରିବା ନା ଏଇ ଯୋଉ ସଂଖ୍ୟା ଆସିଛି ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇବା। ସେତେବେଳେ ଆମେ କ'ଣ ଶିଖିଲେ ନା ଗୋଟିଏ ନମ୍ବର ପରେ ଅଛି, ଗୋଟିଏ ନମ୍ବର ପରେ ଦଶମିକ ବିନ୍ଦୁ ଦବା। କିନ୍ତୁ ଏଠି ଦୁଇଟି ନମ୍ବର ଅଛି, ତ ଆମେ ଫାର୍ଷ୍ଟ କ'ଣ କରିବା ନା ଫାର୍ଷ୍ଟ ନମ୍ବରରେ ଦେଖିବା କେତୋଟି ସଂଖ୍ୟା ପୂର୍ବରୁ ପଏଣ୍ଟ ଅଛି। ସେକେଣ୍ଡ ନମ୍ବରର କେତୋଟି ସଂଖ୍ୟା ପୂର୍ବରୁ ପଏଣ୍ଟ ଅଛି ନା ଗୋଟିଏ, ଗୋଟିଏ, ଦୁଇଟି ହେଲା, ମାନେ ଦୁଇଟି ନମ୍ବର ଛାଡ଼ିକି ଆମେ ପଏଣ୍ଟ ବସେଇ ନେବା। ତାପରେ ପଏଣ୍ଟକୁ ଜାଣିବା ପାଇଁ ଜିରୋ ଲଗେଇ ନେବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତଥାପି ଆମେ ଏଇ ସବୁ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା, ଦେଖିବ ତମେମାନେ ସିଓର ବୁଝିପାରିବ। ଏବେ ଆମେ ଚାଲ ସେକେଣ୍ଡ ମେଥଡରେ କରିବା। ଆମେ କ'ଣ କରିବା ନା ଫ୍ରାକ୍ସନରେ କନଭର୍ଟ କରିନେବା। 5/10 ଇଣ୍ଟୁ 0.3 କୁ ଫ୍ରାକ୍ସନରେ କନଭର୍ଟ କଲେ କ'ଣ ହବ? 3/10। ଏବେ ଆମେ ସିଧା ସିଧା ମଲ୍ଟିପ୍ଲାଏ କରିନେବା। ଯେତେବେଳେ ତମକୁ ଦଶମିକ ଗୁଣନ ଦିଆଯାଇଥିବ ସେତେବେଳେ କଟାକଟି କରିବନି, କଟାକଟି କଲେ ଦଶମିକରେ କନଭର୍ଟ କଲା ବେଳେ ପ୍ରୋବ୍ଲେମ ହବ। ଗୁଣି ନେବା, 5 3 15, 10 ଦଶା 100। ଏବେ ଆମେ ଇଜିଲି କ'ଣ କରିବା, ଫ୍ରାକ୍ସନକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। 15, ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ି ପଏଣ୍ଟ ବସେଇଲେ, ଜିରୋ ବସେଇଲେ, ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ ଦୁଇଟି ମେଥଡକୁ। ଚାଲନ୍ତୁ ତାପରେ କ୍ୱେଶ୍ଚନ ପ୍ରାକ୍ଟିସ କରିବା। 0.03, 0.03 ଇଣ୍ଟୁ 02, 0.2 ହେଇଗଲା। ଏବେ ଆମେ କ'ଣ କରିବା ନା ଜିରୋର କିଛି ଭ୍ୟାଲ୍ୟୁ ନାହିଁ, ତ ଜିରୋକୁ ଭୁଲି ଯାଅ, 3 ଆଉ 2କୁ ମଲ୍ଟିପ୍ଲାଏ କରିନିଅ। 3ରେ 2 ମଲ୍ଟିପ୍ଲାଏ କଲେ 3 ଦୁନେ 6, 6 ଆସିଲା। ଏବେ ଆମେ କ'ଣ କରିବା ନା ଗୁଣନରେ ଫାଷ୍ଟ ଦେଖ, ଫାଷ୍ଟ ନମ୍ବର କେତୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ଦୁଇଟି, ପ୍ଲସ୍ ସେକେଣ୍ଡ ନମ୍ବର କେତୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ଗୋଟିଏ। ଟୋଟାଲ କେତେ ହେଲା ନା ତିନୋଟି। ମାନେ ଆମେ ଏଇ ସଂଖ୍ୟାର ତିନୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇବା। କିନ୍ତୁ ଏଠି ଗୋଟିଏ ନମ୍ବର ଅଛି, ତ କ'ଣ କରିବା ନା ଦୁଇଟି ଜିରୋ ଲଗେଇ ନେବା, ତାପରେ ପଏଣ୍ଟ ଲଗେଇବା। ପଏଣ୍ଟ ଲଗେଇବା, ପଏଣ୍ଟକୁ ଜାଣିବା ପାଇଁ ଗୋଟିଏ ଜିରୋ ଲଗେଇ ନେବା। ଆମେ ଏମିତି ଦଶମିକରେ କନଭର୍ଟ କରିବା ପୂର୍ବ ଭିଡ଼ିଓରେ ଶିଖିଥିଲେ, ତ ଏଠି କିଛି ପ୍ରୋବ୍ଲେମ ହବନି। ଚାଲ ଆମେ ସେକେଣ୍ଡ ମେଥଡ ଶିଖିବା। ଫାର୍ଷ୍ଟ ଆମେ ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିନେବା। 3/100 ଇଣ୍ଟୁ 2/10। ଗୁଣନ କଲାବେଳେ ସିଧା ସିଧା ଗୁଣନ୍ତି। 3 ଦୁନେ 6, 100ରେ 10 ଗୁଣିଲେ 1000, ମାନେ ଦୁଇଟି ଶୂନ ଅଛି, ଆଉ ଗୋଟେ ଶୂନକୁ ଆଡ୍ କରିନେବ, ତିନୋଟି ଶୂନ ହେଇଗଲା। ଏବେ ଆମେ ଭଗ୍ନ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିବା ଶିଖିଛନ୍ତି। ଏଇଭଳି ଫ୍ରାକ୍ସନକୁ ବା ଭଗ୍ନ ସଂଖ୍ୟାକୁ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରାଯାଏ ପୂର୍ବ ଭିଡ଼ିଓରେ ଶିଖିଥିଲେ। ତ 6 ଲେଖିବା। 1, 2, 3, ତିନୋଟି ନମ୍ବର ଅଛି, ତ ତିନୋଟି ନମ୍ବର ଏଠି ନାହିଁ, ଗୋଟିଏ ନମ୍ବର ଅଛି, ତ ଦୁଇଟା ଜିରୋ ଲଗେଇ ନେବା, ପଏଣ୍ଟ ଲଗେଇବା। ତାପରେ ଆମେ ପଏଣ୍ଟକୁ ଜାଣିବା ପାଇଁ ଆଉ ଗୋଟିଏ ଜିରୋ ଲଗେଇ ନେବା। ଆମ ଆନ୍ସର ଆସିଗଲା। ତମେ ଚାହିଁଲେ ଏମିତି କରିପାରିବ, ଏମିତି ମଧ୍ୟ କରିପାରିବ। ଯୋଉଟା ତମକୁ ସହଜ ଲାଗୁଛି କର। ଦୁଇଟି ଯାକ ମେଥଡକୁ ପ୍ରାକ୍ଟିସ କର, ଦେଖିବ ତମେ ଯେତେ ମ୍ୟାଥ ପ୍ରାକ୍ଟିସ କରିବ ତମ ମାଇଣ୍ଡ କ୍ଲିୟର ହେଇଯିବ, ଆଉ ତମେ ଯେକୌଣସି କ୍ୱେଶ୍ଚିନକୁ ଦେଖିକି ଜାଣିପାରିବ ଏଇ କ୍ୱେଶ୍ଚିନକୁ କେମିତି ସଲ୍ଭ କରାଯିବ। ତମେମାନେ ଯେତେ ମ୍ୟାଥକୁ ପ୍ରାକ୍ଟିସ କରିବ ତ ମ୍ୟାଥ ଇଜି ଲାଗିବ। ଚାଲନ୍ତୁ ତାପରେ କ୍ୱେଶ୍ଚିନ୍ କରିବା। ତାପରେ ଅଛି 0.6 ଇଣ୍ଟୁ 0.03। ଚାଲନ୍ତୁ କରିବା। ତମେମାନେ କପିରେ କରିବା ଷ୍ଟାର୍ଟ କରିନିଅ। ଭିଡ଼ିଓଟିକୁ ପଜ୍ କରିକି କର, ତାପରେ ଆନ୍ସର ଚେକ୍ କର କେମିତି କରୁଛ। ଯଦି ବି ରଙ୍ଗ ରହୁଛି, କୋଉଠି ରଙ୍ଗ ରହୁଛି ବୁଝିବାକୁ ଚେଷ୍ଟା କର। ମ୍ୟାଥକୁ ଯେତେ ବୁଝିକି ପ୍ରାକ୍ଟିସ କରିବ ତ ଇଜିଲି ମନେ ରହିବ, ତା ସହିତ ମ୍ୟାଥ ତମେ ଇଜିଲି କରିପାରିବ। ଯଦି ଶିଖିବ ତ ମ୍ୟାଥ ଟିକେ ବି ମନେ ରହିବନି ଆଉ ତମେ ମ୍ୟାଥ ବି କରିପାରିବନି। ଯେତେ ମ୍ୟାଥ ବୁଝିବ ସେତେ ମ୍ୟାଥ ତମେ କ୍ଲିୟର ସେ କରିପାରିବ। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ତ ଗୁଣିବା। 0 ଅଛି, 0କୁ ଛାଡ଼, 0 ଅଛି, 0କୁ ଛାଡ଼, 6 3 18, ଆଉ ଗୁଣିବା କାହିଁକି, 18 ଲେଖିନେବା। ଫାର୍ଷ୍ଟ ନମ୍ବର କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ଗୋଟିଏ ସଂଖ୍ୟା ଛାଡ଼ିକି, 1 ଲେଖିଲେ। ସେକେଣ୍ଡ ନମ୍ବର କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ଗୋଟିଏ, ଦୁଇଟି, ଦୁଇଟି ସଂଖ୍ୟା ଛାଡ଼ିକି ଅଛି 2। ଟୋଟାଲ କ'ଣ ହେଲା ନା 3। ଆମେ ଏବେ କ'ଣ କରିବା ନା ଏଇ ଯୋଉ ସଂଖ୍ୟା ଆସିଛି ତିନୋଟି ନମ୍ବରକୁ ଛାଡ଼ିକି ଆମେ କ'ଣ ଲଗେଇବା ନା ପଏଣ୍ଟ ଲଗେଇବା। 1, 2, ଆଉ ଗୋଟିଏ ନମ୍ବର ଦରକାର, 0 ଲଗେଇ ନେଲେ 0.0। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ସେକେଣ୍ଡ ମେଥଡ଼ରେ ଜାଣିବା। ସେକେଣ୍ଡ ମେଥଡ଼ରେ କେମିତି ହବ, ତମେମାନେ କରିବା ଷ୍ଟାର୍ଟ କରିନିଅ। 6 by 10 into 3 by 100। ଏବେ ଆମେ ଇଜିଲି କରିପାରିବା। 6 ତିରି 18, 18। 10ରେ 100 ମଲ୍ଟିପ୍ଲାଏ କରିବା ମାନେ ଡବଲ ଜିରୋ ଅଛି, ଗୋଟିଏ ଜିରୋ ଆଡ୍ କରିନେବା, 1000। ଏବେ ଆମେ ଫ୍ରାକ୍ସନକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। 1 8, ତିନୋଟି ଜିରୋ ଅଛି, ମାନେ ଏଇଠି ଆମର ତିନୋଟି ନମ୍ବର ଦରକାର, କିନ୍ତୁ ଏଠି ଦୁଇଟି ନମ୍ବର ଅଛି, ତ ଆମେ ଜିରୋ ଲଗେଇ ନେବା, ତାପରେ ଦଶମିକ ବିନ୍ଦୁ ବସେଇବା, ତାପରେ ଜିରୋ ଲଗେଇ ନେବା। ଆମେ ଏଠି ଜିରୋ କାହିଁକି ଲଗାଉଛନ୍ତି? ଏଠି ଆମେ 1 ପୂର୍ବରୁ ଜିରୋ କାହିଁକି ଲଗେଇଲେ? ତମମାନେ ଯଦି ବେସିକ୍ କ୍ଲିୟର କରିବାକୁ ଚାହୁଁଛ ତ ଡେସ୍କ୍ରିପସନରେ ସେ ଭିଡ଼ିଓ ରହିଛି, ତମମାନେ ଦେଖିପାରିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନକୁ ନେଇ ପ୍ରାକ୍ଟିସ୍ କରିବା। ଯେତେବେଳେ କ୍ୱେଶ୍ଚନ ସଲ୍ଭ କରାଯାଉଛି, ତମମାନେ ଭିଡ଼ିଓଟିକୁ ପଜ୍ କରିକି ନିଜେ କରିବାକୁ ଟ୍ରାଏ କର, ତାପରେ ଆନ୍ସର ଚେକ୍ କର। ଦେଖିବ, ତମମାନେ ଏମିତି କଲେ ମ୍ୟାଥ୍ ଇଜିଲି କ୍ଲିୟର ସେ ବୁଝିପାରିବ, ତା ସହିତ କରି ମଧ୍ୟ ପାରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କରିବା। ତାପରେ କ୍ୱେଶ୍ଚନ ଅଛି 1.5 into 0.3। 1.5 into 0.3। ଏବେ ଆମେ କ'ଣ କରିବା ନା ତମେ ପଏଣ୍ଟକୁ ଭୁଲିଯାଅ। 15ରେ 3କୁ ଗୁଣ, 15 ତିରି 45, ତମେ ଗୁଣିକି ଲେଖିବ, 45 ଆସିଲା। ଏଠି ଦେଖ, ଗୋଟିଏ ନମ୍ବର ପରେ ପଏଣ୍ଟ ବସିଛି ମାନେ 1, ଗୋଟିଏ ନମ୍ବର ପୂର୍ବରୁ ପଏଣ୍ଟ ବସିଛି ମାନେ 1। 2 ଆସିଲା ମାନେ ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସିବାର ଅଛି। ଏଠି ଦୁଇଟି ନମ୍ବର ଅଛି, ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇଲେ ପଏଣ୍ଟକୁ ଜାଣିବା ପାଇଁ ଜିରୋ ଲଗେଇଦେଲେ, ଆମ ଆନ୍ସର ଆସିଗଲା। ସେକେଣ୍ଡ ଷ୍ଟେପ୍, ସେକେଣ୍ଡ ମେଥଡ଼। ପ୍ରଥମେ ଆମେ ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିବା। 1 5 by 10 ବା 15 by 10 into 3 by 10। ତାପରେ 15ରେ 3 କୁ ମଲ୍ଟିପ୍ଲାଏ କର, 45 by 10 ରେ 10 ମଲ୍ଟିପ୍ଲାଏ କଲେ 100। ଏବେ ଆମେ ଫ୍ରାକ୍ସନକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। 45, ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇଲେ, ତା ପୂର୍ବରୁ ଗୋଟିଏ ଜିରୋ ଲଗେଇ ନେଲେ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ, ତା ସହିତ ପ୍ରାକ୍ଟିସ୍ ମଧ୍ୟ କରୁଥିବ। ଚାଲନ୍ତୁ ନେକ୍ସଟ କରିବା। ନେକ୍ସଟ 1.20 into 0.2, 1.20 into 0.2, 0.2। ଏବେ ଆମେ କେମିତି କରିବା ନା ତମେ ପଏଣ୍ଟକୁ ଭୁଲି ଯାଅ, ଯେମିତି ନର୍ମାଲ ଗୁଣନ କରନ୍ତି କରିନିଅ। 2 ଗୁଣି ନିଅ, 12 ଦୁଣେ 24, ଜିରୋ ଲଗେଇ ନେଲେ 240। ତମେ ନର୍ମାଲ ଗୁଣନ କରିବା ଶିଖିଛ ତ ନର୍ମାଲ ଗୁଣନ କରିକି ଲେଖିବ। 2 0 0, 2 ଦୁଣେ 4, 2 କେ 2 ଆସିଗଲା। ଏବେ ଆମେ କ'ଣ କରିବା? ଫାଷ୍ଟ ଦେଖ, ଫାଷ୍ଟ ନମ୍ବର କେତୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସିଛି ନା ଦୁଇଟି, 2 ଲେଖିଲ। ସେକେଣ୍ଡ ନମ୍ବର କେତୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସିଛି ନା ଗୋଟିଏ। ଟୋଟାଲ କେତେ ହେଲା ନା ତିନୋଟି। ଏବେ ଆମେ କ'ଣ କରିବା ନା ଏଇ ଯୋଉ ଗୁଣନରେ ତିନୋଟି ନମ୍ବରକୁ ଛାଡ଼ିକି ଜିରୋ ଲଗେଇବା। ଏଠି ତିନୋଟି ନମ୍ବର ଅଛି, ତ ଆମେ ପଏଣ୍ଟ ବସେଇ ନେଲେ, ତାପରେ ଜିରୋ ଲଗେଇ ନେଲେ, ଆମ ଆନ୍ସର ଆସିଗଲା। ଚାଲନ୍ତୁ ଏବେ ସେକେଣ୍ଡ ମେଥଡରେ କରିବା। ଫାଷ୍ଟ କ'ଣ ଅଛି? ଦଶମିକ ସଂଖ୍ୟା ଅଛି, ତାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା। ତମେ ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିବ, ତମେ ମାନେ କ୍ଲିୟର ସେ ମ୍ୟାଥକୁ ବୁଝିପାରିବ, ତା ସହିତ ମ୍ୟାଥ୍ କ୍ୱେଶ୍ଚନକୁ ସଲ୍ଭ ମଧ୍ୟ କରିପାରିବ। 120ରେ 2 ଗୁଣିଲେ 240, ତମେ ଗୁଣିକି ଲେଖିବ। 100ରେ 10 ଗୁଣିଲେ 1000, ଦୁଇଟି ଶୂନ ଅଛି, ଗୋଟିଏ ଶୂନ ଆଡ୍ କରିନେବ। ଏବେ ଆମେ ଫ୍ରାକ୍ସନକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। 240 ଅଛି, ତିନୋଟି ଜିରୋ ଅଛି, ମାନେ ତିନୋଟି ନମ୍ବର ଛାଡ଼ିକି ଆମକୁ ଦଶମିକ ବିନ୍ଦୁ ବସେଇବାର ଅଛି। ଦଶମିକ ବିନ୍ଦୁକୁ ଜାଣିବା ପାଇଁ ତା ପୂର୍ବରୁ ଗୋଟିଏ ଜିରୋ ଲଗେଇ ନେବା। ଆମ ଆନ୍ସର ଆସିଗଲା। ତମେ ଚାହିଁଲେ ଏମିତି କରିପାରିବ, ସେକେଣ୍ଡ ମେଥଡରେ ମଧ୍ୟ କରିପାରିବ। ଚାଲନ୍ତୁ ତାପରେ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ 1.5 into 1.05। ତମମାନେ କରିବା ଷ୍ଟାର୍ଟ କରିନିଅ। ଆମେ ଜାଣିଛନ୍ତି ଗୁଣନରେ ବଡ଼ ସଂଖ୍ୟା ସାନ ସଂଖ୍ୟା କିଛି ଦରକାର ନାହିଁ। ମାନେ ଏଠି ତିନୋଟି ନମ୍ବର ଅଛି, ଏଠି ଦୁଇଟି ନମ୍ବର ଅଛି। ଫାର୍ଷ୍ଟ ଆମେ ଦୁଇଟି ନମ୍ବର ଲେଖିବା, ତା ତଳେ ତିନୋଟି ନମ୍ବର ଲେଖିବା। ସେମିତି ତ ଆମେ ଗୁଣନ କରିପାରିବାନି ନା। ଆମେ ପ୍ରଥମେ କ'ଣ କରିବା ନା ଯୋଉଟା ତିନୋଟି ନମ୍ବର ଅଛି 3 ଡିଜିଟ୍ ନମ୍ବରକୁ ଲେଖିବା, ତଳେ 2 ଡିଜିଟ୍ ନମ୍ବର ଲେଖିବା। ମାନେ 12ରେ 3 ଗୁଣିବା ଯାହା, 3ରେ 12 ଗୁଣିବା ସମାନ କି ନୁହଁ? ସମାନ। ଆମେ ଏଇ ସଂଖ୍ୟାରେ ଏଇ ସଂଖ୍ୟା ଗୁଣିବା ଯାହା, ଏଇ ସଂଖ୍ୟାରେ ଏଇ ସଂଖ୍ୟା ଗୁଣିବା ସମାନ। ଆମେ କିନ୍ତୁ ଜାଣିଛନ୍ତି କ'ଣ ନା ପ୍ରଥମେ ଆମେ 3 ଡିଜିଟ୍ ନମ୍ବର ଲେଖିବା, ତାପରେ 2 ଡିଜିଟ୍ ନମ୍ବର ଲେଖିବା, ତାପରେ ଗୁଣିବା। ଦଶମିକ ସଂଖ୍ୟାକୁ ଉଠେଇ ନିଅ। 3 ଡିଜିଟ୍ ନମ୍ବର ଫାଷ୍ଟ ଲେଖିଲେ, ତାପରେ 2 ଡିଜିଟ୍ ନମ୍ବର ଲେଖିଲେ, ତାପରେ ଗୁଣି ନେବା। 5 ପଞ୍ଚା 25, 5 2 5 0 0 2 5 କେ 5, 1 ପଞ୍ଚା 5, 1 କେ 1, 5 5 5 2 7, 5 0 5 1। ଆନ୍ସର ଆସିଗଲା, ଗୁଣି ନେଲେ। ଏବେ ଆମେ କ'ଣ କରିବା ନା ଦେଖିବା ଦଶମିକ ବିନ୍ଦୁ କୋଉଠି ବସେଇବା। ଆମେ ତ ଗୁଣି ନେଲେ, ଦଶମିକ ବିନ୍ଦୁ କୋଉଠି ବସେଇବା? ଗୋଟିଏ ନମ୍ବର ପୂର୍ବରୁ ବସିଛି 1 ପ୍ଲସ୍ ଦୁଇଟି ନମ୍ବର ପୂର୍ବରୁ ବସିଛି 2, ଟୋଟାଲ କ'ଣ ହେଲା ନା 3 ହେଲା। ମାନେ ଆମେ ଏଇ ଯୋଉ ସଂଖ୍ୟା ଅଛି, ସଂଖ୍ୟାର ତିନୋଟି ନମ୍ବରକୁ ଛାଡ଼ିକି ପଏଣ୍ଟ ବସେଇବା। 1 2 3 ପଏଣ୍ଟ ବସେଇ ନେଲେ, ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଭିଡ଼ିଓ ଲଙ୍ଗ ରହୁଛି, ତା ସହିତ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରାଯାଉଛି। ତମେମାନେ ମ୍ୟାଥକୁ ପ୍ରାକ୍ଟିସ୍ କର, ତମମାନଙ୍କ ପ୍ରାକ୍ଟିସ୍ ପାଇଁ ହିଁ ବହୁତ କ୍ୱେଶ୍ଚନ୍ ଦିଆଯାଉଛି। ତମେ ଭିଡ଼ିଓକୁ ପଜ୍ କର, ନିଜେ ଆନ୍ସର ବାହାର କରିବାକୁ ଟ୍ରାଏ କର। କେମିତି ଆନ୍ସର ବାହାର କରୁଛି ମଧ୍ୟ ଦେଖ। ଭିଡ଼ିଓ ଲଙ୍ଗ ରହୁଛି ତ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଚାହୁଁଛି ତମେ ମ୍ୟାଥ୍ କ୍ଲିୟର ସେ ବୁଝ, ତା ସହିତ ମ୍ୟାଥକୁ ଠିକ୍ ସେ କରିପାର। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ତ ଚାଲନ୍ତୁ ନେକ୍ସଟ କରିବା। ତମମାନଙ୍କର ଯଦି ବି ମ୍ୟାଥର କିଛି ଟପିକ୍ ଉପରେ ଡାଉଟ୍ ରହିଛି, କମେଣ୍ଟରେ ପଚାରି ପାରିବ। 2.1 into 3.0, 2.1 into 3.0 ଅଛି। ତ ଆମେ କ'ଣ କରିବା ଏବେ? ଫାର୍ଷ୍ଟ ଆମେ ନର୍ମାଲି ଗୁଣନ କଲା ଭଳି କରିନେବା। 21ରେ 30, 2 ଡିଜିଟ୍ ଅଛି, ଉପରେ ଯାହା ରହୁ, ଉପର ନମ୍ବର ତଳ ନମ୍ବର ଯାହା ବି ରହୁ, ଏବେ ଆମେ ମଲ୍ଟିପ୍ଲାଏ କରିନେବା। 21ରେ 30କୁ ମଲ୍ଟିପ୍ଲାଏ କରିବା ଯାହା, 30ରେ 21କୁ ମଲ୍ଟିପ୍ଲାଏ କରିବା ସମାନ। ତ ମଲ୍ଟିପ୍ଲାଏ କରିନେବା। 0 0 0 1 0, 3 1 ଯା 3, 2 0 0, ତ 3 ଆସିଲା। 3 ଦୁନେ 6, 3 2 ଯା 6 ଆସିଗଲା। ଏମିତି ବି କରିପାରିବ। 21ରେ 3କୁ ଗୁଣି ନେବ, ତାପରେ 0 ବସେଇ ନେବ। ତମେମାନେ ଗୁଣନର ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଏବେ ଆମେ କ'ଣ କରିବା ନା ଗୋଟିଏ ନମ୍ବର ଛାଡ଼ିକି ଡଟ୍ ବସିଛି, ଗୋଟିଏ ନମ୍ବର ଛାଡ଼ିକି ଡଟ୍ ବସିଛି, ମାନେ ଦୁଇଟି ନମ୍ବର ହେଲା, 1 1 2 ହେଲା। ଏବେ ଆମେ କ'ଣ କରିବା ନା ଦୁଇଟି ନମ୍ବର ଛାଡ଼ିକି ଡଟ୍ ବସେଇ ନେବା। 1 2 ଡଟ୍ ବସେଇଲେ 6.30, 6.30 ଆନ୍ସର ଆସିଗଲା। ସେକେଣ୍ଡ ଷ୍ଟେପ୍ରେ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିନେବା। ଏବେ ଆମେ ମଲ୍ଟିପ୍ଲାଏ କରିନେବା। 21ରେ 30 ମଲ୍ଟିପ୍ଲାଏ କଲେ 21 3 63, 63ରେ ଗୋଟିଏ 0 ଲଗେଇ ନେବା। ମୁଁ ଆଶା କରୁଛି ତମେମାନେ ଏଇଭଳି ଗୁଣନ ଶିଖିଥିବ। 10ରେ 10 ଗୁଣିଲେ 100। ଏବେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ିକି ବସେଇ ନେବା। ଆନ୍ସର ଆସିଗଲା। ତମେ ଚାହିଁଲେ ଏଇ ଷ୍ଟେପ୍ରେ କରିପାରିବ, ନହେଲେ ସେକେଣ୍ଡ ଷ୍ଟେପ୍ରେ ମଧ୍ୟ କରିପାରିବ। କିନ୍ତୁ ତମେମାନେ ଦୁଇଟି ଷ୍ଟେପ୍ରେ ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ କରିବ ତମ ପାଇଁ ବହୁତ, ତମ ପାଇଁ ଭଲ। ତ ଚାଲ ନେକ୍ସଟ କରିବା। ନେକ୍ସଟ କ୍ୱେଶ୍ଚନ୍ କରିସାରିଲା ପରେ ଆମେ ଏମିତି କ୍ୱେଶ୍ଚନ୍କୁ ସଲ୍ଭ କରିବା। ଯଦି ଥିବ 2.1 ଇଣ୍ଟୁ 10, ତ ଏଇ ଜାଗାରେ ଆମେ କେମିତି କରିବା? ଚାଲନ୍ତୁ ଫାର୍ଷ୍ଟ ଲାଷ୍ଟ କ୍ୱେଶ୍ଚନ୍ ସଲ୍ଭ କରିନେବା, ତାପରେ ଜାଣିବା। 1.2 ଇଣ୍ଟୁ 2.2। ତମେମାନେ ଭିଡ଼ିଓକୁ ପଜ୍ କର, ନିଜେ କରିବାକୁ ଟ୍ରାଏ କର। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ପଏଣ୍ଟକୁ ହଟେଇ ନିଅ। 12ରେ 22କୁ ଗୁଣ, ସର୍ଟ ମେଥଡ଼ରେ ଗୁଣିବା। 2 ଦୁନେ 4, 2 କେ 2, 2 ଦୁନେ 4, 4 2 6, 2 କେ 2, ଆନ୍ସର ଆସିଗଲା। ଏବେ ଆମେ କ'ଣ କରିବା ନା ପଏଣ୍ଟ ବସେଇବା। ପଏଣ୍ଟ ତ ଆମେ ବସେଇ ନାହାନ୍ତି, ଗୋଟିଏ ନମ୍ବର ଛାଡ଼ିକି ବସିଛି, ଗୋଟିଏ ନମ୍ବର ଛାଡ଼ିକି ବସିଛି। 1 1 2 ମାନେ ଆମେ ଦୁଇଟି ନମ୍ବର ଛାଡ଼ିକି ବସେଇବା। ଆସିଗଲା ଆନ୍ସର। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ସେକେଣ୍ଡ ଷ୍ଟେପ୍ରେ କରିବା।
ଦଶମିକ ସଂଖ୍ୟାରେ ଅଛି, ତାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା। ଏବେ ଗୁଣି ନେବା 22ରେ, 12ରେ 22 ଗୁଣିଲେ 264, 264। 10ରେ 10 ମଲ୍ଟିପ୍ଲାଏ କଲେ 100। ଏବେ ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିନେବା। ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ପୂର୍ବରୁ ଦଶମିକ ବିନ୍ଦୁ ବସାଇ ନେବା। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଚାଲନ୍ତୁ ଆଉ ଗୋଟିଏ ଟାଇପ୍ର କ୍ୱେଶ୍ଚନକୁ ବୁଝିବା। ଚାଲନ୍ତୁ ଆଉ ଗୋଟିଏ ଟାଇପ୍ର କ୍ୱେଶ୍ଚନକୁ ସଲ୍ଭ କରିନେବା। ଯେତେବେଳେ ପଏଣ୍ଟ ବାଲା ସଂଖ୍ୟା ଥିବ ତ 1 0 ବାଲା ନମ୍ବର ଥିବ, ତ ଆମେ କେମିତି କରିବା? ଫାର୍ଷ୍ଟ କ୍ୱେଶ୍ଚନ ଅଛି 3.2 ଇଣ୍ଟୁ 10। ପ୍ରଥମେ ଆମେ ଯେମିତି କରନ୍ତି ମେଥଡରେ କରିବା, ତାପରେ ଆମେ ସର୍ଟରେ କେମିତି କରନ୍ତି ଜାଣିବା। 3 ଅଛି। ଫାର୍ଷ୍ଟ ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିନିଅ, ଇଣ୍ଟୁ 10। ଆମେ ଫ୍ରାକ୍ସନ ଭିଡ଼ିଓରେ ଜାଣିଛନ୍ତି ତ କାଟି ପାରିବା। 0 0 କାଟିନେଲେ ଆନ୍ସର କ'ଣ ଆସିଲା ନା 32। ଏବେ ଆମେ କ'ଣ ଜାଣିଲେ ନା ଯେତେବେଳେ ଦେଖିବ ଦଶମିକ ବିନ୍ଦୁ ଫାର୍ଷ୍ଟ ନମ୍ବର ଗୋଟିଏ ନମ୍ବର ପୂର୍ବରୁ ଦଶମିକ ବିନ୍ଦୁ ଅଛି, ମାନେ ଗୋଟିଏ 1 ମନେ ରଖ। ଏଠି ଦେଖ 10ରେ କେତୋଟି ଜିରୋ ଅଛି ନା 1 0, 1 1 ମାଇନସ୍ କରିନେବ। କ'ଣ କରିବ ନା 1 1 ମାଇନସ୍ କଲେ 0, ଦଶମିକ ବିନ୍ଦୁ ଲଗେଇବାନି, ଖାଲି 32 ଆସିଲା। 4.2 ଇଣ୍ଟୁ 10, ଏଇଠି ଚାଲ କରିନେବା। 4.2 ଇଣ୍ଟୁ 10, ଫାର୍ଷ୍ଟ ଆମେ ଫ୍ରାକ୍ସନରେ କନଭର୍ଟ କରିନେବା। 42 by 10 into 10, 0 0 କଟିଗଲା, କ'ଣ ଆସିଲା ନା 42। ସିନା ଆମର ତଳେ 1 0 ବାଲା ନମ୍ବର ଥିଲେ ଆମେ ତାକୁ କ'ଣ କରିଥାନ୍ତେ ନା ଦଶମିକ ସଂଖ୍ୟାରେ କନଭର୍ଟ କରିଥାନ୍ତେ, ତ ଏଠି କିଛି ନାହିଁ, ତ 42 ଆନ୍ସର ଆସିବ। ସର୍ଟରେ ଆମେ କେମିତି କରିବା ନା ଦେଖ 1 0 ବାଲା ନମ୍ବର ଅଛି, ଫାର୍ଷ୍ଟ ନମ୍ବର ଦଶମିକ ବିନ୍ଦୁ କୋଉଠି ଅଛି ନା ଗୋଟିଏ ନମ୍ବର ପୂର୍ବରୁ ଅଛି, ମାନେ 1। 1 ପାଖରେ କେତୋଟି ଜିରୋ ଅଛି ନା 1, 1 1 କଟିଗଲା, ମାନେ କିଛି ଲାଗିବନି। 42ରେ 1କୁ ମଲ୍ଟିପ୍ଲାଏ କରିନେବା। 42ରେ 1 ମଲ୍ଟିପ୍ଲାଏ କଲେ 42 ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ କିଛି ନେଇ ପ୍ରାକ୍ଟିସ୍ କରିନେବା, ତମେମାନେ ସିଓର ବୁଝିପାରିବ। ଥାର୍ଡ ନମ୍ବର 4.20 ବା 4.20 ଇଣ୍ଟୁ 100। ଚାଲନ୍ତୁ କରିବା 4.20 ଇଣ୍ଟୁ 100। ଆମେ ଦଶମିକ ସଂଖ୍ୟାରେ ସବୁବେଳେ ଜାଣିଛନ୍ତି ତଳ ନମ୍ବର କ'ଣ ରହିବ ନା 1 0 0 1 0 1 0 0 ସବୁବେଳେ ଏଇ ଟାଇପ୍ର ରହିବ। ମୁଁ ପୂର୍ବରୁ କହିଲି ନା ଦଶମିକ ସଂଖ୍ୟାରେ ଗୁଣନ କଲାବେଳେ ଆମେ କଟାକଟି କରିବାନି। କେତେବେଳେ କଟାକଟି କରିବାନି? ଯେତେବେଳେ ଧର ଅଛି 2 ବାଇ 10, ଆକୁ ଆମେ ଦଶମିକରେ କନଭର୍ଟ କରିପାରିବା। ଯଦି ମୁଁ ଆକୁ କାଟିଦେବି 2 ପଞ୍ଚା 10, 1 ବାଇ 5, ତ ଏମିତି କଲେ କ'ଣ ଦଶମିକରେ କନଭର୍ଟ କରିପାରିବା, କିନ୍ତୁ ପ୍ରୋବ୍ଲେମ ହବ ନା। ଆମେ ଇଜିଲି କାହିଁ କରିବାନି ନା 1 0 ଅଛି, କ'ଣ ହବ 0.2, ଆମେ ଇଜିଲି କରିପାରିବା। ଯଦି କାଟିବା ତ ପ୍ରୋବ୍ଲେମ ହବ। ଯୋଉଠି ଆମେ କାଟି ପାରିବା, କାଟିଲେ ମଧ୍ୟ ତଳ ନମ୍ବର 1 0 0 ଆସୁଛି, ସେଠି ଆମେ କାଟି ନେବା। ଯେମିତି ଏଠି କ'ଣ ରହୁଛି ନା ଦେଖ ଫ୍ରାକ୍ସନରେ କନଭର୍ଟ କରିବା, 420 by 00 multiply 100। ଏଠି ଆମେ ଡବଲ ଜିରୋ ଡବଲ ଜିରୋକୁ କାଟି ନେଲେ କ'ଣ ଆସିଲା ନା 420। ଆଉ କିଛି ଦଶମିକ ବସେଇବା କି ନା ତଳ ନମ୍ବର 1 0 0 ବାଲା ଅଛି, କିଛି ନାହିଁ, ମାନେ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ନା ଏଠି ସର୍ଟରେ କେମିତି କରିବା? ଫାର୍ଷ୍ଟ ନମ୍ବର ଦୁଇଟି ନମ୍ବର ପୂର୍ବରୁ ପଏଣ୍ଟ ବସିଛି, ମାନେ 2। ଏଠି 1ରେ କେତୋଟି ଜିରୋ ଅଛି ନା 2, 2 2 ମାଇନସ୍ କଲେ କ'ଣ ଆସିଲା 0। ବାସ୍ ଏବେ ଆମେ କ'ଣ ଲେଖିବା ନା ଯାହା ନମ୍ବର ଅଛି ଲେଖିନେବା 420 420, ଆନ୍ସର ଆସିଗଲା। ଆକୁ ଆମେ ଦେଖିକି ବି ଆନ୍ସର କହିପାରିବା। ତମେମାନେ ଖାଲି ବୁଝ, ଦେଖିବ ତମେମାନେ ସିଓର କ୍ୱେଶ୍ଚନ ଦେଖିକି ଆନ୍ସର ଏଇ ଟାଇପ୍ର କ୍ୱେଶ୍ଚନକୁ ଦେଖିକି ଆନ୍ସର ଇଜିଲି କହିପାରିବ। Next question 0.03 into 10, 03 into 10 ମାଇଣ୍ଡରେ କରିବାକୁ ଟ୍ରାଏ କର। ଦୁଇଟି ନମ୍ବର ପୂର୍ବରୁ ପଏଣ୍ଟ ଅଛି, ଗୋଟିଏ ଏଠି ଅଛି, 2 1, 2ରୁ 1 ମାଇନସ୍ କଲେ 1 ଆସିଲା। ବାସ୍ 0 0ର କିଛି ଭ୍ୟାଲ୍ୟୁ ନାହିଁ, 3 ଲେଖ, 1 ଅଛି ନା, ମାନେ ଗୋଟିଏ ନମ୍ବର ପୂର୍ବରୁ ପଏଣ୍ଟ ବସେଇବା, ପଏଣ୍ଟକୁ ଜାଣିବା ପାଇଁ 0 ବସେଇବା, ସରିଗଲା। ବୁଝିପାରୁଥିବ। ଚାଲନ୍ତୁ ଏବେ ଫ୍ରାକ୍ସନରେ କରିକି କରିବା। ଏଇଠି ଲେଖିନେବା ଆନ୍ସର ଆସିଲା 0.3। ଏବେ ଆମେ ଫ୍ରାକ୍ସନରେ କନଭର୍ଟ କରି କରିବା। 3 by 100 into 10, 0 0 କଟିଲା, 3/10 ଆସିଲା। 3/10 କୁ ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। କଣ କରିବା ନା 3 ଗୋଟିଏ ଜିରୋ ଅଛି, ଗୋଟିଏ ନମ୍ବର ଛାଡ଼ିକି ବା ପୂର୍ବରୁ ପଏଣ୍ଟ ବସେଇବା। ପଏଣ୍ଟକୁ ଜାଣିବା ପାଇଁ ଜିରୋ ବସେଇ ନେବା। ଆମ ଆନ୍ସର ଆସିଗଲା। ତମେ ମାନେ ମନେ ରଖ, ଯେତେବେଳେ କ୍ୱେଶ୍ଚନ ଦେଇଥିବ, ଦଶମିକ ସଂଖ୍ୟା ଦେଇଥିବ, ତାପରେ ଗୁଣିବା ପାଇଁ 1 0 1 00 1 000 ଦେଇଥିବ, ତ ଆମେ ସେତେବେଳେ ଫେଡ଼ିବା। ଏଠି କଣ ଅଛି ନା ଦୁଇଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି, ମାନେ 2। 1 ପାଖରେ କେତୋଟି ଜିରୋ ଅଛି ନା 1। 2 ରୁ 1 ମାଇନସ୍ କଲେ 1 ରହିଲା। ବାସ୍, ଯାହା ନମ୍ବର ଅଛି 3 ଲେଖିଲେ, 3 ଗୋଟିଏ ନମ୍ବର ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସେଇ ନେଲେ। ଚାଲନ୍ତୁ ନେକ୍ସଟ ପ୍ରାକ୍ଟିସ କରିନେବା। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ନେକ୍ସଟ 2.24 ଇଣ୍ଟୁ 100। ମୁଁ ଆଶା କରୁଛି ତମେମାନେ କ୍ୱେଶ୍ଚନ ଦେଖିକି ଆନ୍ସର କହିପାରିବ। ତମେମାନେ ଠିକ ସେ ବୁଝ। ଯଦି ବି ବୁଝିପାରୁନ, ରିପିଟଲି ଦେଖ, ତମେମାନେ ସିଓର ବୁଝିପାରିବ। ଏଠି ଦେଖ, ଫାର୍ଷ୍ଟ ନମ୍ବରର କଣ ଅଛି ନା ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସିଛି, ମାନେ 2। କଣ ଗୁଣିବାକୁ କହିଛି ନା 100। 100ରେ କେତୋଟି ଜିରୋ ଅଛି ନା 2। 2 2 କଟିଗଲା, ତ ଜିରୋ ଆସିଲା। ନମ୍ବର ଲେଖିବା 224, ଆନ୍ସର ଆସିଗଲା। ଯଦି ଏଠି 3 ଥାନ୍ତା ତ କଣ କରିଥାନ୍ତେ ନା 3 ମଲ୍ଟିପ୍ଲାଏ କରିଥାନ୍ତେ, କେତୋଟି ନମ୍ବର ଅଛି ତ ଆମେ ସେଇଠି ଦେଖିକି ପଏଣ୍ଟ ବସେଇଥାନ୍ତେ, ଯେମିତି ଆମେ ଫାର୍ଷ୍ଟରେ ଶିଖିଲେ। ଯେତେବେଳେ ଦୁଇଟି ଦଶମିକ ସଂଖ୍ୟା ଥିଲା ସେତେବେଳେ ଆମେ ମିଶଉଥିଲେ, କିନ୍ତୁ ଏଠି କଣ ଅଛି 100 ନା, ଆମକୁ ତ ଦଶମିକ ସଂଖ୍ୟାରେ କନଭର୍ଟ କରିବାକୁ ହେଲେ 100 ନମ୍ବର ଦରକାର, ତ ଆମେ କରିପାରିଲେ। ଚାଲ ଫ୍ରାକ୍ସନରେ ବି ଦେଖିକି କରିନବା। ଫ୍ରାକ୍ସନରେ କନଭର୍ଟ କରିକି 224 ଆସିଲା। ଫ୍ରାକ୍ସନରେ କନଭର୍ଟ କରି ଚେକ୍ କରିନିଅ। 224 by 100 into 100, 100 100 କଟିଗଲା, 224 ଆନ୍ସର ଆସିଗଲା। ତାମାନେ ଏଇ ଟାଇପର 100 ବାଲା କ୍ୱେଶ୍ଚନକୁ ଦେଖିକି ଆନ୍ସର କହିପାରିବ, ଖାଲି ତମେ ମାଇଣ୍ଡ କ୍ଲିୟର କରିକି ବୁଝ। ତ ଚାଲ ନେକ୍ସଟ କରିବା। ନେକ୍ସଟ ଅଛି 0.2 ଇଣ୍ଟୁ 10। ତମେ ବୁଝିପାରୁଥିବ, ଗୋଟିଏ ନମ୍ବର ପୂର୍ବରୁ ଅଛି 1, ପାଖରେ ଗୋଟିଏ ଜିରୋ ଅଛି, 1 1 କଟିଗଲା, ଆନ୍ସର କଣ ଆସିବ ନା 2। ଚାଲନ୍ତୁ ତଥାପି ଲେଖିକି ବୁଝିବା। 0.2 into 10, 0.2 into 10 ଫ୍ରାକ୍ସନରେ କନଭର୍ଟ କରିନେବା। ଆମ ଆନ୍ସର ତ 2 ଆସିଲା, ଫ୍ରାକ୍ସନରେ କନଭର୍ଟ କରି କରିବା। 10 10 କଟିଗଲା, ଆନ୍ସର 2। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। କିଛି ନାହିଁ, ତମେମାନେ ଫାଷ୍ଟ କେମିତି ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରାଯାଉଛି କ୍ଲିୟର ହୁଅ, ତାପରେ ତମେ ଇଜିଲି ବୁଝିପାରିବ। ଚାଲନ୍ତୁ ନେକ୍ସଟ କରିବା। କଣ ଅଛି ନା 0.5, ଏଇଠି ଲେଖିନେବା 5 ଇଣ୍ଟୁ 1000। ମାଇଣ୍ଡରେ ଦେଖ, ତମେମାନେ କରିପାରିବ। ଗୋଟିଏ ନମ୍ବର ପୂର୍ବରୁ ଅଛି 1, ତିନୋଟି ଜିରୋ ଅଛି 3, 3ରୁ 1 ମାଇନସ୍ କଲେ 2, ବଟ୍ ଏଠି କଣ ଅଛି 5 ଅଛି, ଆମର ତ ଦୁଇଟି ନମ୍ବର ଦରକାର। 5 ପୂର୍ବରୁ ଜିରୋ ଲଗେଇ ନେଲେ, ପଏଣ୍ଟ ଲଗେଇ ନେଲେ, ହେଇଗଲା। ପଏଣ୍ଟ ପୂର୍ବରୁ ଜିରୋ ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ, ବଟ୍ ତମେ ଜାଣିବା ପାଇଁ ଜିରୋ ଲଗେଇ ନବ, ଆନ୍ସର ଆସିଗଲା। ତମେ ଯଦି ବି 0.5କୁ ଫ୍ରାକ୍ସନରେ କନଭର୍ଟ କରିକି ଗୁଣିକି କରିବାକୁ ଚାହୁଁଛ ତ କରିପାରିବ, ଆନ୍ସର ସମାନ ଆସିବ। ନେକ୍ସଟ ଚାଲ କରିବା 1.23 ଇଣ୍ଟୁ 10। 1.23 ଇଣ୍ଟୁ 10 କିଛି ନାହିଁ, 1 0 ବାଲା ଦେଖିଲ ମାନେ ମାଇନସ୍ କରିନେବ। ଦୁଇଟି ନମ୍ବର ଅଛି, ଗୋଟିଏ ଜିରୋ ଅଛି, 2ରୁ 1 ମାଇନସ୍ କଲେ 1, ନମ୍ବର ଅଛି 1 2 3, ଗୋଟିଏ ନମ୍ବର ଛାଡ଼ିକି ବସେଇ ନେବ, ଆନ୍ସର ଆସିଗଲା। ତମେ ଯଦି ଫ୍ରାକ୍ସନରେ କନଭର୍ଟ କରିକି କରିବାକୁ ଚାହୁଁଛ ତ କରିନିଅ। 123 by 100 into 10, 0 0 କଟିଲା, 123 by 10। ଆକୁ ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। 1 2 3, ଗୋଟିଏ ଜିରୋ ଅଛି, ଗୋଟିଏ ନମ୍ବର ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସେଇ ନେଲେ, ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଆମେ ହୋମୱାର୍କ ଲେଖିନେବା। ତମେମାନେ ହୋମୱାର୍କର ଆନ୍ସର କମେଣ୍ଟରେ ଜଣାଇବା ପାଇଁ ଟ୍ରାଏ କର। ଯଦି ବି ବୁଝି ହଉନି ତ ଭିଡ଼ିଓଟିକୁ ଆଉ ଥରେ ଦେଖ, ଦେଖିବ ତମେମାନେ ସିଓର ବୁଝିପାରିବ। ଚାଲନ୍ତୁ ହୋମୱାର୍କ ଲେଖିନେବା। ତ ଭିଡ଼ିଓଟିକୁ ଠିକସେ ଦେଖ, ରିପିଟଲି ଦେଖ, ତା ସହିତ ଏଇ ଦୁଇଟି କ୍ୱେଶ୍ଚନକୁ ସଲ୍ଭ କରିକି ଆନ୍ସର କମେଣ୍ଟରେ ଜଣାଅ। ଆନ୍ସର କମେଣ୍ଟରେ ଜଣାଇଲା ବେଳେ କ୍ୱେଶ୍ଚନ ସହିତ ଆନ୍ସର କମେଣ୍ଟରେ ଜଣେଇବ। ଫାଷ୍ଟ କପିରେ ବା ଖାତାରେ କର, କରିସାରିଲା ପରେ କ୍ୱେଶ୍ଚନ୍ ସହ ସବୁବେଳେ ଆନ୍ସର କମେଣ୍ଟରେ ଜଣାଇବ। ମୁଁ ଆଶା କରୁଛି ତମମାନେ ଏଇ ଭିଡ଼ିଓରୁ ଦଶମିକ ସଂଖ୍ୟାର ଗୁଣନ କରିବା ଇଜିରେ ଶିଖିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାଇ ପାରିବ। ତା ସହିତ ଡେସ୍କ୍ରିପସନରେ ବେସିକ୍ ମ୍ୟାଥ୍ ଭିଡ଼ିଓର ଲିଙ୍କ ମଧ୍ୟ ରହିଛି, ଦେଖିପାରିବ। 2 digit, 3 digit multiplication ବା ଗୁଣନର ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ମୁଁ ଆଶା କରୁଛି ତମମାନେ ଠିକ୍ସେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ତମମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। Thanks for watching this video. Bye.